Hello, hi friends, good morning, ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଆଜି ନା ଶ୍ରାବଣ ମାସର ଏଇଟା ଶେଷ ସୋମବାର। ତ ମୋ ବ୍ଲଗ୍ ଯେଉଁମାନେ ଆପଣମାନେ ସବୁଦିନ ଦେଖୁଛନ୍ତି, ତ ମୁଁ ନା ଶ୍ରାବଣ ମାସ ଉପବାସ କରେ ସୋମବାରରେ। ତ ଏଇଟା ଶେଷ ସୋମବାର, ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲି। ଆଉ କେମିତି କ'ଣ ଲୁକ୍ ଅଛି ଆପଣମାନେ କହିବେ। ପୁରା ରେଡ଼୍ ହ୍ୱାଇଟ୍ର ଶାଢ଼ୀ। ତ ଏଇଠି ମୋ ଫୁଲ ଡଲା। ଆକ୍ଚୁଆଲି ସାଙ୍ଗମାନେ, ଆଜି ଭାବିଥିଲି ନା 108ର ବେଲପତ୍ର ଠାକୁରଙ୍କୁ ଚଢ଼େଇବି, କିନ୍ତୁ ମୋ ଭାଗ୍ୟ ଖରାପ, ବେଲ ଗଛଟା ଆମର ଯେ ଏତେ ଲମ୍ବା, ନା ଆଙ୍କୁଡ଼ି ଅଛି ନା ମୋ ହାତ ପାଉଛି। ତ ମୁଁ କିଛିଟା ଟ୍ରାଏ କଲି ଠାକୁରଙ୍କ ନେଇକି ବେଲପତ୍ର ତୋଳିବା ପାଇଁ। ଯାହା ବି ହଉ, ଏତିକି ଆଡ଼ଜଷ୍ଟ କରିକି ମୁଁ ଏଠି ମୋ ଫୁଲ ଡଲା ସଜ କରିଦେଇକି ଠାକୁରଙ୍କ ପାଖକୁ ପଳେଇଥିଲି। ସେ ମନ୍ଦିର, ଯେଉଁ ମନ୍ଦିର କି ମୁଁ ସବୁଦିନ ଯାଏ। ଆଉ ଏଇଟା ଆଜି ବି ବହୁତ ଭିଡ଼ ଥିଲା, ଯେହେତୁ ଶ୍ରାବଣ ମାସ, ବହୁତ ଲୋକ। ତ ପୂଜା ସରିଯାଇଥିଲା, କାରଣ ହଜବେଣ୍ଡ ଅଫିସ୍ ଯିବେ। ତ ସେଇ ମନ୍ଦିର ପାଖରେ ନା ରାଧାକୃଷ୍ଣ ମନ୍ଦିର ବି ଅଛି, ମା ବିରଜାଙ୍କ ମନ୍ଦିର, ବିମଳାଙ୍କ ମନ୍ଦିର ବି ଅଛି। ତ ଆମେ ସେଇଠିକି ଯାଇଥିଲୁ ଠାକୁରଙ୍କୁ ପ୍ରଣାମ କରିବା ପାଇଁ। ତାପରେ ପୂଜା ସରିଯାଇଥିଲା, ଆମେ ଘରକୁ ରିଟର୍ଣ୍ଣ କରୁଥିଲୁ। ତ ଏଇଠି ମୋ ହଜବେଣ୍ଡ ଆଉ ମୋ ଝିଅ, ମୁଁ, ଆମେ ତିନି ଜଣ ଯାଇଥିଲୁ। ତାପରେ ମାନେ ପାଣି ପଡ଼ି ପଡ଼ିକିନା, ଏଠି ବହୁତ ଗଛ, ତ ଏଠି ଗଛରୁ ପାଣି ପଡ଼ି ପଡ଼ିକିନା ଯେଉଁ ବର୍ଷା ହେଉଥିଲା, ପାଦ ମାନେ ରାସ୍ତା ପୁରା ଶିଉଳି ହେଇଯାଇଛି। ତ ମୋତେ ଧୀରେ ଧୀରେ ଆସିବା ପାଇଁ ପଡ଼ୁଥିଲା। ଝିଅ ଯେହେତୁ ଛୋଟ ଥିଲା, ତ ସେ ଚାଲିଲେ କାଳେ ପଡ଼ିଯିବ, ତାକୁ ତା ବାବା ଧରି ନେଇଥିଲେ। ମୁଁ ଘରୁ ଯିବା ପୂର୍ବରୁ ନା ରୁଟି ଆଉ ଆଳୁ ଭଜା ବନେଇ ଦେଇଥିଲି, କାରଣ ଆସିକି ତ ଆଉ କରିହେବନି, କାରଣ ସେ ଅଫିସ୍ ଯିବେ। ତ ମୁଁ ଏଠି ଠାକୁରଙ୍କୁ ଟିକେ ପ୍ରଣାମ କରିକି ତାଙ୍କ ଭୋଗ ପାଇକି ରୁଟି ଆଉ ଆଳୁ ଭଜା ଏଇଠି ମୁଁ ଖାଇ ଦେଉଥିଲି ଫାଷ୍ଟ ବ୍ରେକଫାଷ୍ଟରେ। ତାପରେ ଖାଇସାରିଲା ପରେ ଆଜି ଯେହେତୁ ଉପବାସ, କ'ଣ କରିବି ରୋଷେଇ ସେଇଟା ବି ଭାବୁଥିଲି। ଯେହେତୁ ସୋମବାର, ବିନା ପିଆଜ ରସୁଣ ତ ସବୁ ହେବ। ତାପରେ ଆଜି ଟିକେ ଭାବିଥିଲି ଅରୁଆ ଅନ୍ନ ବନେଇବି, ଘରୁଆ ଚାଉଳ ଅରୁଆ ଅନ୍ନ ଘିଅ ଦେଇକି ଆଜି ଟିକେ ବନେଇବି, ତା ସହିତ ହରଡ଼ ଡାଲିର ଡାଲମା। ଦେଖିବା କେମିତି କ'ଣ ଲାଗୁଛି। ତ ଏଇଟା ଆମ ଘରୁଆ ଚାଉଳ ଏଇଠି କରିଦେଇଥିଲି ମୁଁ ଟିକେ, ମାନେ ଚାଉଳ ଗୁଡ଼ା ପୁରା ପରିଷ୍କାର କରିଦେଇକି, ଟିକେ ଟିକେ ଧାନ ବି ଥିଲା, ଯେହେତୁ ଘର ଚାଉଳ ନା ଏତେ ଫ୍ରେଶ୍ ବି ନୁହଁ। ତାକୁ ଗୋଟେ ଗୋଟେ ଧାନ ଭଲ ଭାବରେ ବାଛି ଦେଇକି ମୁଁ ଭାତ ଏଇଠି ବସେଇ ଦେଇଥିଲି, ସରି, ଅନ୍ନ, ଆପଣମାନେ ଖରାପ ଭାବିବେନି। ତ ଏଇଠି ଅନ୍ନ ବସେଇ ଦେଇଥିଲି। ତାପରେ ଏଇଠି ପ୍ରେସରରେ ହରଡ଼ ଡାଲି ଟିକେ ଲୁଣ ହଳଦୀ ପକାଇ ଦେଇକି ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ଦେଇଥିଲି। ମାନେ ଆମର ସୋମବାର ଯେଉଁ ମାନେ ପୂଜା ହୁଏ, ଯାହା ବି ଅକେଜନ୍ ହୁଏ, ଆମେ ବିନା ପିଆଜ ରସୁଣରେ ଯେଉଁଦିନ ବି କରୁ, ତା ପାଇଁ ଅଲଗା ବାସନ କୁସନ ଆମର ଥାଏ, ଆମେ ରଖିଥାଉ। ତ ଏଇଠି 80% ଭାତ, ପୁଣି ଭାତ ହେଇଗଲା ସାଙ୍ଗମାନେ, ସରି, ଅନ୍ନ ମୋର କୁକ୍ ହେଇଗଲାଣି 80%। ମାନେ ଯେହେତୁ ଅରୁଆ ଅନ୍ନ ବହୁତ ଜଲ୍ଦି ହେଇଯାଏ। ଏଇଠି ପ୍ରେସରରେ ବି ଡାଲି ପାଖାପାଖି ସିଝି ଆସିଲାଣି। ତ ଏଇଠି ଭାବିଥିଲି ଡାଲି ସହିତ ଟିକିଏ ବନ୍ଧାକୋବିର ଘାଣ୍ଟ ବନେଇବି। ମାନେ ଏ ସିଜନ୍ରେ ଫାଷ୍ଟ ଟାଇମ୍ ବନ୍ଧାକୋବି ଆମର ଆସିଥିଲା ଆଜି। ତ ବୋଉ ମୋତେ କହିଲେ, ତୁ ପନିପରିବା ଗୁଡ଼ା କାଟିଦେ, ମୁଁ ତାକୁ ବିନା ପିଆଜ ରସୁଣରେ ଭଲସେ ବନେଇଦେବି। ଠିକ୍ ଅଛି। ତ ଏଇଠି ମୋର ଡାଲି ବି କୁକ୍ ହେଇଥିଲା, ଭାତକୁ ବି ପୁଣି ଭାତ ହେଇଗଲା ସାଙ୍ଗମାନେ, ସରି ସରି, ମାନେ କହିକି ଅଭ୍ୟାସ ହେଇଯାଇଛି, ତ ଆପଣମାନେ ଖରାପ ଭାବିବେନି। ତ ଅନ୍ନ ଏଇଠି ମୁଁ ତାକୁ ଭଲ ଭାବରେ ତା ଦେହରୁ ମାନେ ତାକୁ ପାଣି ନିଗାଡ଼ିକି ତାକୁ ଭଲ ଭାବରେ ମୁଁ ରଖିଦେଇଥିଲି। ତାପରେ ଏଠି ଡାଲି ପ୍ରେସରରୁ ଖୋଲିକି ତାକୁ ଟିକେ ପାଣି ଦେଇ ଦେଇକି ଭଲ ଭାବରେ ସେ ସିଝି ଯାଇଥିଲା। ତ ଏଇଠି ତା ଛୁଙ୍କ ଦେବା ପାଇଁ ଟିକେ ରିଫାଇନ୍ ତେଲ ଆଉ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର, ଲୁଣ, ଲଙ୍କା, ହଳଦୀ, ଟିକେ ଜିରା ମସଲା, ଗରମ ମସଲା ଆଉ ଧନିଆ ଗୁଣ୍ଡ ଟିକେ ଆଡ଼୍ କରିଛି। ତାକୁ ଭଲ ଭାବରେ ମୁଁ ଯେଉଁ ଡାଲି ମାନେ ସିଝି ଯାଇଥିଲା ନା, ତାକୁ ମୁଁ ସେଥିରେ ଆଡ଼୍ କରିଦେଉଛି। ଆଉ ଟିକେ ଚିନି ଆଡ଼୍ କରିଛି, ଯେହେତୁ ହରଡ଼ ଡାଲିରେ ଟିକେ ମିଠା ମିଠା ଲାଗିଲେ ଭଲ ଲାଗିବ। ଆଉ ଶେଷରେ ନା ମୁଁ ଟିକେ ଦେଇଛି ଜିରା ଗୁଣ୍ଡ, ଫୁଟିଗଲା ପରେ ଭଲ ଲାଗିବ ଆହୁରି। ତେଜପତ୍ର ପଡ଼ିଛି ତ ତା ବାସ୍ନା ପୁରା ଅଲଗା ପ୍ରକାର। ଆଉ ମୁଁ ଭାବିଲି ସମ୍ପୂର୍ଣ୍ଣ ଡାଲିଟାକୁ ଘିଅରେ ବନେଇଥାନ୍ତି, କିନ୍ତୁ ଘିଅ ନା ବୋଉ ଟିକେ ଖାଆନ୍ତିନି, ତାଙ୍କ ଦେହ ପାଇଁ ବି ଟିକେ ଭଲ ନୁହେଁ। ତ ମୁଁ ଅଳ୍ପ ଟିକେ ଘିଅ ଆଡ଼୍ କରିଛି, ସବା ଶେଷରେ ଚାମଚରେ ଟିକେ ବନେଇଲେ। ଆଉ ଏଠି ଡାଲି ମୋର ଭଲ ଭାବରେ ପୁରା କୁକ୍ ହେଇଥିଲା, ଭଲ ଭାବରେ ଫୁଟୁଥିଲା। ତାପରେ ଟିକେ କଞ୍ଚା କଦଳୀ ଆଉ ଆଳୁକୁ ଫୁଟଣ ଦେଇକି ଭଲ ଭାବରେ ମୁଁ ଭାଜି ଦେଇଥିଲି। ଏଇଠି ଦେଖିପାରୁଥିବେ। ତ ଖାଲି ଡାଲି, ଆଳୁ ଆଉ ଏମିତି ସକାଳେ ତ ମୁଁ ଆଳୁ ଭାଜିଥିଲି ବି। ତ।
ତ ଭଜା ଭଜି ସରିସାରିଲା ପରେ ମୁଁ ଛାତକୁ ଯାଇଥିଲି କପଡ଼ା ଶୁଖେଇବା ପାଇଁ। ମେଘ ଆସିଯାଇଥିଲା ଆଉ ମାନେ ବହୁତ ପରିଷ୍କାର ଥିଲା ଆକାଶ। ତ ସବୁ କପଡ଼ା ମୁଁ ଶୁଖେଇ ଦେଇଥିଲି, ଖରା ଟିକେ କରିଥିଲା ବୋଲି। ତାପରେ ମେଘ ଆସିଯାଇଥିଲା। ତ ରୋଷେଇ ଅଧାରୁ ମୋତେ ଛାତକୁ ଯିବାକୁ ପଡ଼ିଲା କପଡ଼ା ଉଠାଇବା ପାଇଁ। ତାପରେ ଏଇଠି ମୁଁ ବନେଇ ଦେଇଥିଲି ମୋ ପାଇଁ ଖାଇବା ପୁରା ରେଡ଼ି। ମାନେ ଗୋଟିଏ ଫଟୋ ଉଠାଇବା ପାଇଁ ମୁଁ ମାନେ ସରି, ଅନ୍ନଟାକୁ ରଖିଲି ସାଇଡ଼୍ରେ, କିନ୍ତୁ ସିଏ ଫାଟିଗଲା। ଆର ଥର ବି ଏମିତି ଫାଟିଯାଇଥିଲା। ତ ଆପଣ ତାକୁ ସ୍କିପ୍ କରିବେ। ଆଉ ପୁରା ଭିଡ଼ିଓରେ ହିଁ ମୁଁ ଅନ୍ନଟାକୁ ଅଲଗା କିଛି କହୁଛି, ତ ଆପଣମାନେ ପ୍ଲିଜ୍ ସେଟାକୁ ଧରିବେନି। ଏଇଟା ଥିଲା ମୋର ଆଜିର ସାଙ୍ଗମାନେ ଭ୍ଲଗ୍ ଭିଡ଼ିଓ, ମାନେ ଶ୍ରାବଣ ଶେଷ ସୋମବାର। କେଉଁ କେଉଁମାନେ ଶିବଙ୍କ ଭକ୍ତ, କେଉଁମାନେ ଶିବଙ୍କୁ ବହୁତ ମାନନ୍ତି, ନିଶ୍ଚିତ କମେଣ୍ଟ କରିବେ। ମୁଁ ପର୍ସନାଲି ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ବହୁତ ମାନେ, ଆଉ ତାଙ୍କର ସବୁ ନୀତିକ୍ରାନ୍ତି ବହୁତ ଫଲୋ କରେ। ତ ଏଇଠି ମୁଁ ମୋର କାମ ସରିଯାଇଥିଲା। ଏଇଠି ମୁଁ ପୁରା ମାନେ ଫ୍ରେଶ୍ ହେଇଯାଇଥିଲି। ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ।